ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଆଜି ଗଣେଶ ପୂଜା ଉପଲକ୍ଷେ ଆପଣମାନେ ତ ସବୁ ଜାଣିଛନ୍ତି। ତ ଆମେ ସେଇ ଗଣେଶ ପୂଜାରେ କେଉଁଠି କେଉଁଠି ବୁଲୁଛେ ଆଉ କେଉଁ ସ୍କୁଲ ଯାଉଛେ, ସେସବୁ ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖାଇଦେବା। ଚାଲନ୍ତୁ ଯିବା।
A few moments later.
ବର୍ତ୍ତମାନ ସାଙ୍ଗମାନେ, ଆମେ ଆସି ଗୁତୁଡ଼ିଆ ସ୍କୁଲରେ ପହଞ୍ଚି ଯାଇଛେ। ଯେଉଁ ସ୍କୁଲରେ କି ମୁଁ ପଢ଼ୁଥିଲି, ସେ ସ୍କୁଲ ଆସି ପହଞ୍ଚି ଯାଇଛି। ଚାଲନ୍ତୁ ଯିବା, ଦେଖିବା। ବର୍ତ୍ତମାନ ଆମେ ଆସି ମୁହାଣରେ ପହଞ୍ଚି ଯାଇଛେ। ମୋ ସାଥିରେ ଅଛନ୍ତି ମୋ ବାପି ଭାଇ, ଆଉ ଅଛନ୍ତି ଆଗରେ ମିନୁ, ଆଉ ମାନେ ଭାଇ ତାଙ୍କ ଶାଳୀ। ତ ତାଙ୍କ ହାତରେ ଟିକେ ଚିହ୍ନା ପରିଚୟ ହେଇଯିବା। ଏପଟେ ଆସ। ମୁହାଣରେ ଆସି ପହଞ୍ଚି ଯାଇଛେ, ବୁଲିବା ଟିକେ ସମୁଦ୍ର ପାଖରେ। ବର୍ତ୍ତମାନ ସାଙ୍ଗମାନେ, ଚାଲନ୍ତୁ ଯିବା ସମୁଦ୍ର ଭିତରକୁ, ମାନେ ଭିତରକୁ ମାନେ ଟିକେ ପାଖକୁ। ଜୁଆର ଛାଡ଼ିଗଲାଣି, ସେଥିପାଇଁ ଟିକେ ମାନେ ନହେଲେ ପୁରା ସେ ଆଡ଼ିରୁ, ସେ ଘର ପାଖରୁ ହିଁ ପାଣିଟା ଆସିଥାନ୍ତା। ମାନେ ପାଣି ସେଇଠି ଥିଲା, ବର୍ତ୍ତମାନ ଛାଡ଼ିକି ଯାଇକି ବହୁତ ବାଟ ଚାଲିଗଲାଣି। ସେପଟେ ବାପି ଭାଇ ଆଉ ମିନୁ ଠିଆ ହେଇଛନ୍ତି, ତାଙ୍କ ପାଖକୁ ଚାଲନ୍ତୁ ଯିବା ଟିକେ। ଏଇଟା ସବୁ ଗଛ ଥିଲା, ମରିଯାଇଛି, ଲୁଣା ପାଣିରେ ମରିଯାଇଛି ଏ ଗଛ ଗୁଡ଼ାକ।
ଯାଉଥିଲା ଲୋକର।
ଗଣେଶ ପୂଜାରେ ସମସ୍ତେ ବିଭିନ୍ନ ପ୍ରକାର ସ୍କୁଲ ବୁଲନ୍ତି। ଆମେ ଦୁଇଟା ଖଣ୍ଡେ ସ୍କୁଲ ବୁଲି ଦେଇକି ଆଉ ପଳେଇ ଆସିଛେ ଯେ ଟିକେ ଏଇଠି ବୁଲିକି ପଳେଇବା ମୁହାଣ। ଜୁଆର ନାହିଁ, ଛାଡ଼ି ଛାଡ଼ି ଗଲାଣି ବହୁତ ଗୁଡ଼ା। ଏଗୁଡ଼ା ସବୁ ପାଣି ଥିଲା, ସେ ଉପରୁ ବି ପାଣି ଥିଲା। ବର୍ତ୍ତମାନ ଛାଡ଼ିକି ନେଇ ସେ ପୁଲ ଧରିଲାଣି ଭାଙ୍ଗି, ପୁଲଟା ବି ଭାଙ୍ଗି ଯାଇଛି, ବହୁତ ଦିନିକା ପୁଲ। ଏସବୁ ଗଛ ମରିଯାଇଛି। ସେଠି ବାପି ଭାଇ ଆଉ ମିନୁ ଛିଡ଼ା ହେଇ ତାଙ୍କର ପାନପତ୍ର ବନା ଚାଲିଛି। ଏଟା ପାନପତ୍ର ପୁରା ବେକାର ପାନପତ୍ର ହେଇଛି। ଆପଣମାନେ ତ ଦେଖିଲେ ସାଙ୍ଗମାନେ, ମୁହାଣରେ ବୁଲିଲେ, ସମୁଦ୍ର ପାଖରେ ବୁଲିଲେ। ଆଉ ଏବେ ଟାଇମ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି, ଆଉ ପଳେଇବା ଘରକୁ। ଚାଲନ୍ତୁ ପଳେଇବା। ବର୍ତ୍ତମାନ ବାପି ଭାଇ ଗାଡ଼ି କାଢ଼ି ସାରିଲେଣି, ଏବେ ଆମେ ପଳେଇବା। ସମସ୍ତେ ବି ଠିଆ ହେଇଛନ୍ତି, ଚାଲନ୍ତୁ ପଳେଇବା। ସାଙ୍ଗମାନେ, ମୋ ଟୋପି ଗାଡ଼ିରେ, ଗାଡ଼ି ବାପି ଭାଇ ଏତେ ଜୋର ଚଲେଇଲେ, ମୋ ଟୋପି ଉଡ଼ିକି ବାହାରି ହେଇଛି, ତଳେ ପଡ଼ିଛି। ବାପି ଭାଇ ହେରିକା ଟୋପି ଆଣିବା ପାଇଁ ଯାଇଛନ୍ତି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ପଳେଇ ଆସିଛେ ସମସ୍ତେ ଘରକୁ। ବର୍ଷା ବହୁତ ଜୋରେ ଉଠିଲାଣି, ସେଥିପାଇଁ ପଳେଇ ଆସିଲେ। ତ ସାଙ୍ଗମାନେ, ଆପଣମାନେ ତ ସବୁ ଦେଖିଲେ। ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye.